ପୋଲିସ ନାଁ ନେଇ ଗଞ୍ଜେଇ ଡିଲ୍ ଅଡିଓ ଭାଇରାଲ। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନେଇ ଅଞ୍ଚଳରେ ଅବକାରୀ ବିଭାଗ ଏବଂ ପୋଲିସର ଦିନ ରାତି ଧରପଗଡ଼ ଚାଲିଛି। ବର୍ତ୍ତମାନ ଏ ସମ୍ପର୍କିତ ଏକ ବାର୍ତ୍ତାଳାପର ଅଡିଓ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବାର୍ତ୍ତାଳାପରେ ଜଣେ ଯୁବକ ପୋଲିସ ନାଁ ନେଇ ଅନ୍ୟ ଜଣେ ଯୁବକଙ୍କୁ ଧମକାଉଛି। ଯୁବକ ଜଣକ ଥାନା ଆଇଆଇସି ନାଁ ନେଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗଞ୍ଜେଇ ମାମଲାରୁ ନାଁ କଟେଇ ଦେବା ପାଇଁ ଟଙ୍କା ଦାବି କରୁଛି। ଗଜପତି ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ସୀତାରାମ ଶତପଥୀ ମୋହନାରେ ପହଞ୍ଚି ଘଟଣାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛନ୍ତି।
ଏ ଅଡ଼ିଓ କ୍ଲିପ୍ ଆମେମାନେ ବି ପାଇଲା ପରେ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି, ତାକୁ ମଧ୍ୟ ଇନକ୍ୱାରି କରୁଛୁ। ସେ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରାହେଉଛି। ସେଥିରେ ତ କୌଣସି ସ୍ପେସିଫିକ୍ କାହା ନାଁ ନାହିଁ। ତେବେ ଯିଏ କହୁଛି, ଯିଏ ଡିମାଣ୍ଡ କରୁଛି ପଇସା, ସିଏ ନିଜକୁ ଅଂଶୁ ବୋଲି କହିଛି ଏବଂ ବୁଢ଼ା ପାଇଁ ପଇସା କଲେକ୍ସନ୍ ପାଇଁ ବୋଲି କହୁଛି, ବୁଢ଼ା ଅର୍ଥ ଆଇଆଇସି ବୋଲି କହିଛି। ଏସବୁ ବିଭିନ୍ନ ଜିନିଷ ସେଥିରେ ଅଛି, ଯେଉଁଟାକି ସ୍ପେସିଫିକ୍ ଏପର୍ଯ୍ୟନ୍ତ ହେଇପାରିନି। ଆଉ ସେଇ ଅଡ଼ିଓ କ୍ଲିପ୍କୁ ଧରିକିରି ବିଭିନ୍ନ ଲୋକଙ୍କଠୁ ତଥ୍ୟ ସଂଗ୍ରହ କରାହେଉଛି।
ସପୋଜ ଜଣେ ଯଦି ସେଥିରେ ଇନଭଲଭମେଣ୍ଟ ଅଛନ୍ତି, ସେଥିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ପୋଲିସ ପ୍ରଶାସନ ଅଛନ୍ତି ସେଥିପାଇଁ, ସେ ତାଙ୍କର ଆଇନଗତ ପରିଧି ମଧ୍ୟରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ପୋଲିସ ଡିପାର୍ଟମେଣ୍ଟ ତ ୟା ଉପରେ ବହୁତ ସାରା ପଦକ୍ଷେପ ନେଇଛି। ବହୁତ ସାରା ଗଞ୍ଜେଇ ଗଛ ଗୁଡ଼ାକ ମଧ୍ୟ ଜାଳି ଦେଇଛନ୍ତି ଏବଂ ଯେଉଁମାନେ ଏ ବ୍ୟବସାୟରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିକି ଫାଇନ୍ ମଧ୍ୟ ପକାଯାଇଛି। ଏସବୁ ଏତେ ଷ୍ଟ୍ରିକ୍ଟ ହେବା ପରେ ମଧ୍ୟ ଗୋଟେ ପୋଲିସ ଡିପାର୍ଟମେଣ୍ଟକୁ କିଛି ପ୍ରୁଫ୍ ନଥାଇକିରି ବଦନାମ କରିବା ଏହା ଠିକ୍ ନୁହଁ। ଭଏସ୍ ଭାଇରାଲ ଯେଉଁ କରିଛନ୍ତି, ୟା ଉପରେ ବହୁତ ହିଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର।